ହାଏ ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀ ଥିଲା, ସେଥିପାଇଁ ଆମେ ଦେଖିଲୁ ଆମ ଆପାର୍ଟମେଣ୍ଟରେ ଅଳ୍ପ ଟିକେ କିଛି ଡେକୋରେସନ୍ ହେଉଥିଲା। ତାପରେ ଆମେ ବାହାରି ଗଲୁ, ଟିକେ ମାର୍କେଟ ବି ଯିବାର ଥିଲା ପରିବା ଆଣିବା ପାଇଁ, ଆଜି ହାଟ ପଡ଼େ। ତ ସେ ମାର୍କେଟ ଭିତରେ ଏମିତି ଡେକୋରେସନ୍ ହେଇଥିଲା, କିନ୍ତୁ ଏଠି ଭାଙ୍ଗିଲା ବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ଆମେ କେବଳ ଦେଖିକି ପଳେଇ ଆସିଲୁ ମାର୍କେଟରେ କେମିତି କ'ଣ ହେଉଥିଲା ଜନ୍ମାଷ୍ଟମୀ ପାଇଁ। ମାଟି ହାଣ୍ଡି ଭଙ୍ଗା ଭଙ୍ଗି ଏସବୁ ହୁଏ ନା, ଦହି ହାଣ୍ଡି। ତାପରେ ଆମେ ଆସିଲୁ ଟିକେ ପରିବା କିଣାକିଣି କରିକି ଏଠି ବଡ଼ାପାव ଆଉ ହେଉଛି ଭେଲ ନେଇକି ଆସିଲୁ। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ, କାହିଁକିନା ପରିବା କିଣାକିଣି ସବୁ ସରିଯାଇଥିଲା। ଆଉ ଆଜି ଏତେ ସୁନ୍ଦର ମାହୋଲ ଥିଲା ଏଠି, ଟିକେ ଟିକେ ବର୍ଷା ବି ହେଉଥିଲା, ବେଶୀ ଜୋର ବି ହେଉନଥିଲା। ସବୁ ଲୋକ ଆଜି ଏନ୍ଜୟ କରିଥିବେ, ଯେହେତୁ ଆଜି ୟାଙ୍କର ଏଇଟା ଗୋଟେ ବହୁତ ବଡ଼ ଉତ୍ସବଟା। ଆଉ ଆମେ ଆସିଲା ବେଳକୁ ଦେଖିଲୁ ଆପାର୍ଟମେଣ୍ଟରେ ବି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ପ୍ରାୟ ଲୋକ ପଳେଇ ଆସିଥିଲେ ଆପାର୍ଟମେଣ୍ଟ ଭିତରୁ। ଆଉ ଏଇଠି ସବୁ ଚାଲିଥିଲା। ଛୋଟ ଛୁଆମାନଙ୍କ ଖୁସି ତ କହିଲେ ନ ସରେ, ସିଏ ଏତେ ଖୁସି ହେଉଥିଲେ, ସମସ୍ତେ ମଜାମସ୍ତି କରୁଥିଲେ। ଆଉ ଏଇଟା ମୋ ପାଇଁ ବହୁତ ଫାଷ୍ଟ ଥିଲା, କାହିଁକିନା ମୁଁ କେବେ ଏମିତି ଦେଖିନଥିଲି, ଖାଲି ଟିଭି ଫିଭିରେ ଦେଖୁଥିଲି। କାହିଁକିନା ଆମ ଓଡ଼ିଶାରେ କେଉଁଠି ହେଉଥିବ ତ ମୁଁ ଜାଣିନି, କିନ୍ତୁ ଆମର ସେମିତି ଭଗବାନଙ୍କୁ ପୂଜା ଫୂଜା କରାହୁଏ ଆଉ ମନ୍ଦିର ଫନ୍ଦିର ଯାଇକି ଆମେ ଆସୁ ଜନ୍ମାଷ୍ଟମୀରେ। କିନ୍ତୁ ଏଠି ହେଉଛି ଦହି ହାଣ୍ଡି ଭଙ୍ଗା ହେଉଥିଲା। ଆଉ ବହୁତ ସତରେ ବହୁତ ଇଣ୍ଟରେଷ୍ଟିଂ ଥିଲା ଏସବୁ ଜିନିଷ ଦେଖିବା ପାଇଁ। ଆଉ ମୋ ପାଇଁ ତ ବହୁତ ନୂଆ ଥିଲା, ତ ମୋତେ ଆହୁରି ଭଲ ଲାଗୁଥିଲା। ପିଲାମାନେ ସବୁ ରାଧା କୃଷ୍ଣ ଏମିତି ସବୁ ବେଶ ହେଇକି ସବୁ ଆସିଥିଲେ, କୁନି କୁନି ଛୁଆ ଗୁଡ଼ା। ତ ସେମାନଙ୍କ ପାଇଁ ଉପରୁ ଜଣେ ଭାଇ ବି ସେ ରସିକି ଟାଣୁଥିଲେ, ପୁଣି ତଳକୁ ଇଏ କରୁଥିଲେ ପିଲାମାନଙ୍କୁ ମଜା କରିବା ପାଇଁ। ତାପରେ ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ ସମସ୍ତେ। ତାପରେ ଛୁଆମାନଙ୍କର ହିଁ ସବୁଠୁ ମାନେ ଭଲ ଲାଗେ ଏମିତି ସବୁ ଦେଖିଲେ। ଛୁଆମାନଙ୍କୁ କେତେ କ୍ୟୁଟ୍ କ୍ୟୁଟ୍ କୁନି କୁନି ଛୁଆ ଗୁଡ଼ା ସବୁ ଏତେ ସଜବାଜ ହେଇଛନ୍ତି। ଦେଖନ୍ତୁ କେତେ ମଜା ସେମାନେ କରୁଛନ୍ତି। ଆଉ ସେମାନଙ୍କୁ ଦେଖିକି ଆମେ ବଡ଼ମାନେ ବି ବହୁତ ଏନ୍ଜୟ କରୁଥିଲୁ ସେମାନଙ୍କୁ ଦେଖିକି। ଆଉ ଗୋଟେ ଛୁଆ ତା ଭିତରୁ ଫଟେଇଲା ସେ ଦହି ହାଣ୍ଡିକୁ। ସିଏ ତ ଫଟେଇ ପାରିବେନି, ବଡ଼ମାନେ ତାଙ୍କ ସହିତ ସାଥ ଦେଇକି ସେମାନେ ଖାଲି ଛୁଉଁଥିଲେ ଆଉ ତାପରେ ନଡ଼ିଆରେ ହାଣ୍ଡିକି ଫଟେଇ ଦେଲେ। ଆଉ ଜଣେ କୁନି କୁନି ରାଧା କୃଷ୍ଣ ସବୁ ହେଇଛନ୍ତି, ସବୁ ଛୁଆ ସୁନ୍ଦର ଲାଗୁଥିଲେ। ସେ ବେଶ ଯେଉଁମାନେ ହେଇଥିଲେ ବି ସୁନ୍ଦର ଦେଖାଯାଉଥିଲେ, ଯେଉଁମାନେ ନ ବି ହେଇଥିଲେ ସମସ୍ତେ କିନ୍ତୁ ବହୁତ ଇଏ ସୁଟ୍ରେ ସବୁ ଥିଲେ, କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଥିଲେ, ବହୁତ ସୁନ୍ଦର ଲାଗୁଥିଲେ ସେମାନେ ସବୁ। ଆଉ ଖୁସି ବି ଲାଗୁଛି ଆମ ଆପାର୍ଟମେଣ୍ଟରେ ଏତେ ସବୁ ସେଲିବ୍ରେଟ୍ କରୁଛନ୍ତି। ଛୋଟ ଛୋଟ ହଉ ବରଂ ସବୁ ଜିନିଷ ସେଲିବ୍ରେଟ୍ କରନ୍ତି, ତ ଆହୁରି ଖୁସି ଲାଗେ। ଆଉ ଏଠି ଗୋଟେ କୁନି କୃଷ୍ଣ ବି ଅଛି, ରାଧା ବି ଆମର ଅଛନ୍ତି ଏଠି। ଏବେ ଦେଖନ୍ତୁ, ଏ ଛୁଆକୁ ଦେଖିଲି ଏତେ ଖୁସି ଲାଗୁଥିଲା ମୋତେ ୟାକୁ ଦେଖିକି, ଏତେ କ୍ୟୁଟ୍ ହେଇଥିଲା ସିଏ। ଏ ଜଣେ ଅଙ୍କଲ ହେବେ। ଆଉ ଏଇଟା ଲାଷ୍ଟ। ଆଉ ମୋର ଆଜି ବହୁତ ଭଲ ଦିନ ଥିଲା ଆଜି ଜନ୍ମାଷ୍ଟମୀରେ। ହାପି ଜନ୍ମାଷ୍ଟମୀ।